ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ପବିତ୍ର ରଜ ସଂକ୍ରାନ୍ତିରେ 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ମାଲାମାଲ। ଫ୍ରେଣ୍ଡସ୍, ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଏହି ଗ୍ରହ ଓ ନକ୍ଷତ୍ରମାନଙ୍କର ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ଶୁଭଫଳ ଏବଂ ଅଶୁଭ ଫଳର ପ୍ରଭାବ ଆପଣଙ୍କ ରାଶି ଉପରେ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ପବିତ୍ର ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବା ପାଇଁ ଯାଉଅଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବା ପାଇଁ ଯାଉଛି, ତେଣୁ ରାଶିଚକ୍ରର କେତୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ ଅଶେଷ କୃପା ବର୍ଷିବା ପାଇଁ ଯାଉଛି, ଯାହାଦ୍ୱାରା ଏହି 8ଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ରୂପେ ପ୍ରଭାବିତ ହେବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ 8 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ଏହି ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ରାଜଯୋଗ କାରଣରୁ କର୍ମକ୍ଷେତ୍ରରେ ନିରନ୍ତର ବୃଦ୍ଧି ହେବ। ଧନ ମାମଲାରେ ବୃଦ୍ଧି ହେବ। ଚାକିରି ବେପାର କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେବେ। ଭୌତିକ ସୁଖ ସୁବିଧା ପ୍ରାପ୍ତ ଆପଣଙ୍କୁ ହେବ। ସମାଜରେ ମାନସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ସବୁକିଛି ସୁନ୍ଦର ହିଁ ସୁନ୍ଦର ଦେଖାଦେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମନ ଆପଣଙ୍କର ଭଲ ରହିବ। ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବ୍ୟବସାୟିକ ଅନୁବନ୍ଧ, ବେପାର ବିସ୍ତାର, ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଓ ସମ୍ପୂର୍ଣ୍ଣ ଅଳଙ୍କାର କ୍ରୟ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟ ମଧ୍ୟ ଲାଭ କରିବେ। କୌଣସି ବ୍ୟାଙ୍କରୁ ମଧ୍ୟ ଋଣ ପାଇବାର ଯୋଗ ବନୁଅଛି। ସ୍ୱାଭିମାନକୁ ବଜାୟ ରଖି କର୍ମ ଉନ୍ନତି, ଭାଗ୍ୟ ଉନ୍ନତି କରିପାରିବେ। ଅଚାନକ ଭାବରେ ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ ମଧ୍ୟ କରିବେ ଏବଂ ସଫଳ ମଧ୍ୟ ହେବେ। ଶୁଭ ପରିଣାମ ମଧ୍ୟ ସାମ୍ନାକୁ ଆସିବ। ତେବେ ଦ୍ୱିତୀୟ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏମାନେ ମଧ୍ୟ ଏହି ରଜ ସଂକ୍ରାନ୍ତିରେ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କର ବ୍ୟବସାୟ ଆଦିରେ ପ୍ରଚୁର ଲାଭ ହେବାକୁ ଯାଉଛି। ତେଣୁ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପ୍ରତି ଉଗ୍ର ହୋଇ ଆପଣଙ୍କୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଶତ୍ରୁ ନିଜ ପ୍ରଚେଷ୍ଟାରେ ବିଫଳତା ଲାଭ କରିବେ। ଆପଣଙ୍କର କିଛି ବିଗାଡ଼ି ପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ଜୀବନରେ ବହୁତ ସାରା ଖୁସିର ଆଗମନ ହେବାକୁ ଯାଉଛି। ଗୁରୁଜନମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଆକସ୍ମିକ ଧନପ୍ରାପ୍ତି ହେବାର ଯୋଗ ରହୁଛି। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ ଘଟିବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବ। ତେବେ ତୃତୀୟ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏମାନେ ମଧ୍ୟ ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ଏମାନଙ୍କର ଦିନ ଗୁଡ଼ିକ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣଙ୍କ ପ୍ରତି ବର୍ତ୍ତମାନ ମାତା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। ଶ୍ରମିକ କାମ ଏବଂ ପରିଶ୍ରମ କରୁଥିବା ଲୋକମାନଙ୍କୁ ମଧ୍ୟ ମାତା ଲକ୍ଷ୍ମୀ ଧନ ପ୍ରଦାନ କରିବେ। ଦାମ୍ପତ୍ୟ ଜୀବନରେ ସୁଖମୟ ସ୍ଥିତି ରହିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କର ବିବାହ ମଧ୍ୟ ହେବାର ଯୋଗ ବନୁଅଛି। ବିଶେଷ ମାନସିକ ପୂରଣ ହେବ। ପାର୍ଟନରସିପ୍ରେ ଆପଣ ଫଳପ୍ରଦ ମଧ୍ୟ ହେବେ। ଯଦି ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ତେଣୁ ଆପଣ ସବୁ କାର୍ଯ୍ୟରେ ବର୍ତ୍ତମାନ ସଫଳତା ଲାଭ କରିବେ। ଆପଣଙ୍କ ଉପରେ ବର୍ତ୍ତମାନ ଧନର ବର୍ଷା ହେବାକୁ ମଧ୍ୟ ଯାଉଛି। ଆପଣଙ୍କ ପରିବାର ସୁଖ ସମୃଦ୍ଧି ଆଦିରେ ପରିପୂର୍ଣ୍ଣ ହୋଇ ରହିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ମାରିବେ, ତାହା ସଫଳ ନିଶ୍ଚୟ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବାକୁ ଲାଗିବ। କୌଣସି କ୍ଷେତ୍ରରୁ ଅଚାନକ ଧନପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ ହେବ। ଭୌତିକ ସୁଖରେ ନିରନ୍ତର ବୃଦ୍ଧି ହେବ। ସମାଜରେ ଯଶ ଓ କୀର୍ତ୍ତି ସ୍ଥାପନ ମଧ୍ୟ ହେବ।
ତେବେ ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବା ଫଳରେ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ରହିଛି। ଘର ପରିବାରରେ ହସ ଖୁସିର ମାହୋଲ ବନି ରହିବ। ଆପଣଙ୍କ ଜୀବନରେ ଏମିତି କିଛି ହେବ ଯାହା ଆପଣ ଆଗରୁ ବି ଭାବିନଥିବେ। ଆପଣଙ୍କ ମାତା ପିତାଙ୍କ ଚିନ୍ତା ଯେଉଁ ରହିଥିଲା ତା ଦୂର ହେବାକୁ ଲାଗିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ମଧ୍ୟ ହେବେ। ପେଟଜନିତ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ମଧ୍ୟ ହେବ। ଆୟର ନୂଆ ସ୍ରୋତ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାମାନ ସବୁ ଦୂର ହେବାକୁ ଲାଗିବ। ଧାର୍ମିକ କାର୍ଯ୍ୟରେ ରୁଚି ଆପଣଙ୍କର ବୃଦ୍ଧି ହେବ। ମେହନତର ଫଳ ନିଶ୍ଚୟ ପ୍ରାପ୍ତ ହେବ। ବେପାରୀଙ୍କ ପାଇଁ ଯାତ୍ରା ସଫଳ ମଧ୍ୟ ହେବ। ଏହି ସମୟ ମଧ୍ୟରେ ଆପଣ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। କୌଣସି ସ୍ରୋତରୁ ଆପଣଙ୍କ ପାଖକୁ ଧନର ଆଗମନ ହେବ। ତେବେ ଷଷ୍ଠ ରାଶିଟି ହେଲା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ଆପଣଙ୍କ ପାଇଁ ଏହି ରାଜଯୋଗ ଶୁଭ ସମୟର ଆଗମନ ନେଇକରି ଆସୁଅଛି। ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା କଷ୍ଟ ରହିଥିଲା ତା ଦୂର ହେବାକୁ ଲାଗିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧନ ଲାଭର ମଧ୍ୟ ଯୋଗ ରହିଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଦେଖିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ କୌଣସି ସ୍ରୋତରୁ ଧନର ଆଗମନ ହେବାର ଦେଖାଦେଉଛି। ତେବେ ସପ୍ତମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ଏମାନେ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ମଧ୍ୟ ଧନ ପ୍ରାପ୍ତି କରିବେ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବା ଫଳରେ ଆପଣଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଘଟିବ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯେଉଁମାନେ ଭଲ ପାଉଥିଲେ ସେମାନେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଅଟେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଖୁସି ଦେଇପାରନ୍ତି। ଆପଣଙ୍କର ବର୍ତ୍ତମାନ ଉନ୍ନତି ଏବଂ ସଫଳତାର ସୁଯୋଗ ସବୁ ଦେଖାଦେଉଛି। ଆପଣ ଆପଣଙ୍କର କିଛି ନୂଆ କାମ ଆରମ୍ଭ ମଧ୍ୟ କରିବେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଆଦି ଭରିଯିବ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ବର୍ତ୍ତମାନ ବହୁତ କିଛି କରିବେ। ଆପଣଙ୍କ ପାଇଁ ସମାଜରେ ଥିବା ଲୋକମାନେ ଫାଇଦା ମଧ୍ୟ ପାଇବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ ଖୁବ୍ ସମ୍ମାନ କରିବେ। ନିଜ ପରିବାର ଆଗରେ ଆପଣ ଖୁବ୍ ସମ୍ମାନିତ ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିଛି। ତେବେ ଅଷ୍ଟମ ବା ଶେଷ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ମାଲାମାଲ ହେବାକୁ ମଧ୍ୟ ଯାଉଛନ୍ତି। ଏହି ରାଶିର ଲୋକଙ୍କ ପାଇଁ ଏହି ରାଜଯୋଗ ଶୁଭ ସମୟର ଆଗମନ ନେଇକରି ଆସୁଅଛି। ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା କଷ୍ଟ ରହିଥିଲା ତାହା ଦୂର ହେବାକୁ ଲାଗିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧନ ଲାଭର ମଧ୍ୟ ଯୋଗ ରହିଛି। କୌଣସି ସ୍ରୋତରୁ ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସମାଜରେ ମାନସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 8 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନେ ଏହି ରଜ ସଂକ୍ରାନ୍ତି ଠାରୁ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଏଥିମଧ୍ୟରୁ ଯଦି ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତେବେ ଜୟ ମା ଲକ୍ଷ୍ମୀ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।